ଲୋକଙ୍କୁ ମିଳୁନି, କିନ୍ତୁ କଳା ବଜାରୀଙ୍କ ଗୋଦାମରୁ ବାହାରୁଛି ମାଳ ମାଳ ଏଲପିଜି ସିଲିଣ୍ଡର। କୋରାପୁଟରେ ଯୋଗାଣ ବିଭାଗ ଚଢ଼ାଉ କରି 31,000 ସିଲିଣ୍ଡର ଜବତ। କଟକରେ ଖାନନଗରରେ ରେଡ୍। ଜଣଙ୍କ ଘରୁ ଯୋଗାଣ ବିଭାଗ ଜବତ କଲା 48ଟି ଘରୋଇ ଓ 5ଟି କମର୍ସିଆଲ ଏଲପିଜି ସିଲିଣ୍ଡର। କଟକ ଆସିଲା ଚୌଦ୍ୱାର ଜେଲ୍ରୁ ଫେରାର ଅଭିଯୁକ୍ତ ରାଜା ସାହାଣୀ। ଋଷିକେଶରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଆଣିଛି କମିଶନରେଟ୍ ପୋଲିସ। ପୂର୍ବରୁ ଫେରାର ଥିବା ଅନ୍ୟତମ କଏଦୀ ମଧୁକାନ୍ତଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁରା ଗାଁରେ ଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା। ପ୍ରଥମେ ସ୍ତ୍ରୀକୁ ପିଟି ପିଟି ରକ୍ତାକ୍ତ କରିଦେବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ସ୍ୱାମୀ। ନିଜ ଦେହରେ ମଧ୍ୟ ଲାଗିଗଲା ନିଆଁ, ପୁଣି ବିଷ ପିଇ ଦେଇଥିଲା ସ୍ୱାମୀ। ରାଜ୍ୟକୁ ଗରମ ଗୁଳୁଗୁଳି ସହ ଝଡ଼ବର୍ଷା ଆଲର୍ଟ। ଆଜି ପାଇଁ 4 ଜିଲ୍ଲାକୁ ପ୍ରବଳ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ, ମାଲକାନଗିରିକୁ ଝଡ଼ବର୍ଷା ଚେତାବନୀ। 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗର ସତର୍କତା। ଢେଙ୍କାନାଳ ଜିଲ୍ଲା ଭୁବନରେ ବଜାର ଭିତରେ ବୁଲିଲା ଦନ୍ତା ହାତୀ। ସୁକିନ୍ଦା ରେଞ୍ଜରୁ ଆସି ସହର ଭିତରକୁ ପ୍ରବେଶ କରିଥିବା ସୂଚନା। ସେପଟେ କେନ୍ଦୁଝର ବଡ଼ବିଲ ରେଞ୍ଜ କାଟାମାଟି ଖଣିରେ 26 ଟିକିଆ ହାତୀ ପଲ। ଖଣିରେ ପଶିବା ପରେ ମୁର୍ଗା ଗାଁ ଭିତରେ ପଶି ବ୍ୟାପକ ଉତ୍ପାତ। ଇରାନ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରିବା ପରେ ଟ୍ରମ୍ପଙ୍କ ନୂଆ ଧମକ। ସମୟ ଥାଉ ଥାଉ ବୁଝାମଣା କର, ନଚେତ ଆହୁରି ଭୟଙ୍କର ହେବ ସ୍ଥିତି, ଜବାବ ରଖିଲା ଇରାନ। ଏବଂ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି। ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତାରାଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟିଲ୍ଥ ଫ୍ରିଗେଟ୍। 75%ରୁ ଅଧିକ ସ୍ୱଦେଶୀ ଉପକରଣର ବ୍ୟବହାର ରହିଛି। ସୁପରସୋନିକ୍ ମିଜାଇଲ୍ ଏବଂ medium range air defence system ବହନ କରିବାର କ୍ଷମତା।